ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 1 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଏଣିକି ଆଉ ପିସିଆର କର୍ମଚାରୀଙ୍କ ମନମାନି ଚଳିବନି। ପୋଲିସ ସ୍କାନରରୁ ସେମାନେ ବର୍ତ୍ତି ପାରିବେନି। ଯଦି କେହି ପିସିଆର କର୍ମଚାରୀ କର୍ତ୍ତବ୍ୟ ପାଳନରେ ଓଲମ ବିଲମ କରନ୍ତି, ତେବେ ସିଧା ନିଲମ୍ବିତ ହେବେ। ଚାକିରିରୁ ବହିଷ୍କୃତ ହେବା ପରେ ଜେଲ ମଧ୍ୟ ଯିବାକୁ ପଡିପାରେ। ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହାର ଏକ କପି ପ୍ରତି ପିସିଆର ଭ୍ୟାନ ଭିତରେ ଛପାଯାଇଛି। ସେଥିରେ ଉଲ୍ଲେଖ ରହିଛି ଯେ ପିସିଆର ଭ୍ୟାନ ଇନଚାର୍ଜ ଥିବା ସ୍ପେଶାଲ ପୋଲିସ ଅଫିସର କିମ୍ବା ଅବସରପ୍ରାପ୍ତ କର୍ମଚାରୀମାନେ କୌଣସି ମତେ ଆଇନ କାନୁନକୁ ଲଙ୍ଘିବେନି। କୌଣସି ପ୍ରକାର ବିଶୃଙ୍ଖଳିତ କିମ୍ବା ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଏସପିଓଙ୍କୁ ଚାକିରିରୁ ବହିଷ୍କୃତ କରାଯିବ। ଅବସରପ୍ରାପ୍ତ ସେନା ଯବାନମାନଙ୍କ ପେନସନ ବନ୍ଦ କରାଯିବା ସହ ଆର୍ମି ୱେଲଫେୟାର ବୋର୍ଡକୁ ବିଶୃଙ୍ଖଳିତ କାର୍ଯ୍ୟକଳାପ ସମ୍ପର୍କିତ ଚିଠି କରାଯିବ। ଯଦି ଏସପିଓ ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନେ କୌଣସି ଫୌଜଦାରୀ ମାମଲାରେ ଲିପ୍ତ ରୁହନ୍ତି, ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇ ଜେଲ ପଠାଯିବ। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କାର କରିଛି। ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବିରୋଧରେ ବୟାନ ପାଇଁ ପ୍ରଭାତଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି। ଏନେଇ ବିଜେଡି ଉପସଭାପତି ପ୍ରତାପ ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଭାତ ବିଶ୍ୱାଳ ପୂର୍ବରୁ ମଧ୍ୟ ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏକଦା ସେ କହିଥିଲେ, ପୂର୍ବ ସରକାରଙ୍କର ଦୁଇ ଜଣ ମନ୍ତ୍ରୀଙ୍କ ପାଇଁ ମୁଁ ଚିଟଫଣ୍ଡ କେସ୍ରେ ଫସିଥିଲି। ବାସ୍ତବରେ ଚିଟଫଣ୍ଡରେ ମୋର କୌଣସି ସମ୍ପୃକ୍ତି ନଥିଲା। ଦୁଇ ପୂର୍ବତନ ମନ୍ତ୍ରୀ କୋଳି ଖାଇ ମୋ ମୁଣ୍ଡରେ ଅଠା ବୋଳି ମୋତେ ଚୋର ସଜାଇ ଦେଇଛନ୍ତି। ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରହିଛି। ମାମଲା ବିଚାରାଧୀନ ରହିଛି। ମୋର ବିଶ୍ୱାସ ଏଥିରେ ମୋର ବିଜୟ ହେବ। ଗତବର୍ଷ ମେ 29 ତାରିଖରେ ନୂଆପଡା ସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିସରରେ ଏଭଳି ବୟାନ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ପ୍ରାର୍ଥୀ ହେବା ପରେ କୃତଜ୍ଞତା ଜଣାଇଲେ ସଂତୃପ୍ତ ମିଶ୍ର। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ମତେ ମିଳିଥିବା ଗୁରୁ ଦାୟିତ୍ୱ ସମ୍ପାଦନ କରିବି ବୋଲି କହିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ। ସଂତୃପ୍ତ ତୃତୀୟ ଏବଂ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଡାକ୍ତର ଦତ୍ତେଶ୍ୱର ହୋତା ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଥିଲେ। ୟୁରୋଲୋଜି କ୍ଷେତ୍ରରେ ତାଙ୍କର 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। କଟକ ଏସସିବି ମେଡିକାଲର ୟୁରୋଲୋଜି ବିଭାଗର ସେ ମୁଖ୍ୟ ଥିଲେ। ଡକ୍ଟର ଦତ୍ତେଶ୍ୱର ହୋତା 1983 ଏବଂ 1986 ମସିହାରେ କଟକର ଏସସିବି ମେଡିକାଲ କଲେଜରୁ ଏମବିବିଏସ୍ ଏବଂ ଜେନେରାଲ ସର୍ଜରୀରେ ଏମଏସ୍ ସହିତ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ 1994 ମସିହାରେ ଚଣ୍ଡିଗଡ଼ର ପିଜିଆଇଏମଇଆରରୁ ୟୁରୋଲୋଜିରେ ଏମସିଏଚ୍ ମଧ୍ୟ ପ୍ରାପ୍ତ କରିଥିଲେ। ସେ ୟୁରୋଲୋଜି ବିଭାଗ ଅଧୀନରେ ଗବେଷଣାର କାର୍ଯ୍ୟ ଏବଂ ବିଭିନ୍ନ କର୍ମଶାଳାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ଦୁଇ ଜଣଙ୍କ ନାମ ଘୋଷଣା କରାଯାଇଛି। ସେମାନେ ହେଲେ ଡକ୍ଟର ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋତା। ଏହାକୁ ନେଇ ଶ୍ରୀମୟୀ ମିଶ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି। ଶକ୍ତି ନାନୀଙ୍କ ଶକ୍ତି ଓ ବରିଷ୍ଠଙ୍କୁ ଅଣଦେଖା କଥା ଉଠାଇ ଶ୍ରୀମତୀ ମିଶ୍ର ବିଜୁ ଜନତା ଦଳକୁ ପରୋକ୍ଷରେ ନିଶାନା କରିଛନ୍ତି। ଦଳୀୟ ସଂଗଠନ ପ୍ରତି ଅବଦାନ ଓ ଅଭିଜ୍ଞତା ନଥାଇ ପ୍ରାର୍ଥୀ କରାଯାଇଛି ବୋଲି ଶ୍ରୀମୟୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଜସ୍ଥାନର ଆଜମେର ଗସ୍ତ ସମୟରେ 14 ବର୍ଷ ଏବଂ ତାଠାରୁ ଅଧିକ ବୟସର ଝିଅମାନଙ୍କ ପାଇଁ ଏକ ଦେଶବ୍ୟାପୀ ମାନବ ପାପିଲୋମା ଭାଇରସ ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ଗର୍ଭାଶୟ କର୍କଟ ରୋଗକୁ ରୋକିବା। ଏହି ପଦକ୍ଷେପ ମହିଳାମାନଙ୍କ ମଧ୍ୟରେ କର୍କଟ ରୋଗର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏକୁ ରୋକିବା ପାଇଁ ଏକ ପ୍ରମୁଖ ପ୍ରତିରୋଧକ ସ୍ୱାସ୍ଥ୍ୟସେବା ଅଭିଯାନ। ଜରାୟୁ କର୍କଟ ବା ଗର୍ଭାଶୟ ଗ୍ରୀବା କର୍କଟକୁ ନିୟନ୍ତ୍ରଣ କରିବା ସହ ଏଚପିଭି ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ମହିଳା ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଦେଶବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ରାଜ୍ୟସ୍ତରରେ ଏହି ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 3,36,000 କିଶୋରୀ ବାଳିକାଙ୍କୁ ଏହି ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବିଶେଷ କରି 14ରୁ 15 ବର୍ଷ ବୟସର କିଶୋରୀମାନଙ୍କୁ ଲକ୍ଷ୍ୟ କରି ଏହି ଅଭିଯାନ ଚାଲିବ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଟିକା ପ୍ରଦାନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ମାସରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ କାର୍ଯ୍ୟକ୍ରମ ଚାଲିବ। ପରବର୍ତ୍ତୀ ଖବର, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ଅନ୍ୟମାନଙ୍କୁ ଦିଲ୍ଲୀର ଉତ୍ପାଦ ନୀତି ସହିତ ଜଡ଼ିତ ଦୁର୍ନୀତି ମାମଲାରେ ଏକ ନିମ୍ନ ଅଦାଲତ ଦୋଷମୁକ୍ତ କରିଛି। ଏହାପରେ ସେମାନେ ସିବିଆଇ ତଦନ୍ତ ପରିସରକୁ ଆସିଛନ୍ତି। ଏହି ମାମଲାରେ ଯେତେବେଳେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ, ସେତେବେଳେ ସେ ସିବିଆଇକୁ ଭର୍ତ୍ସନା କରି କହିଥିଲେ, ସିବିଆଇକୁ ପିଞ୍ଜରାର ଶୁଆଧାରରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ବର୍ତ୍ତମାନ ନିମ୍ନ ଅଦାଲତ ମାମଲାରେ ଚାର୍ଜସିଟ୍ ପର୍ଯ୍ୟାୟରେ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। କେଜରିୱାଲଙ୍କୁ ଜାମିନ ଦେବା ସମୟରେ ସୁପ୍ରିମକୋର୍ଟ ସିବିଆଇକୁ କଡ଼ା ଭର୍ତ୍ସନା କରି ତଳ କୋର୍ଟରେ କେଜରିୱାଲ ଓ ସିସୋଦିଆଙ୍କ ମାମଲାକୁ ବିଚାର ପାଇଁ ଅନୁପଯୁକ୍ତ ବୋଲି ବିବେଚନା କରିଛନ୍ତି। ତଦନ୍ତରେ ତ୍ରୁଟି ପାଇଁ ନିମ୍ନ କୋର୍ଟକୁ କଠୋର ଶବ୍ଦ ବ୍ୟବହାର କରିଛନ୍ତି। କୋର୍ଟ କହିଛନ୍ତି, ଚାର୍ଜସିଟ୍ ତ୍ରୁଟିପୂର୍ଣ୍ଣ ଓ ସାକ୍ଷୀଙ୍କ ବୟାନ ମାମଲାରେ ସମର୍ଥନ କରେ ନାହିଁ। ପ୍ରଥମ ଦୃଷ୍ଟିରୁ ସିବିଆଇ ଏହାର ମାମଲା ପ୍ରମାଣ କରିବାରେ ବିଫଳ ହୋଇଛି। ଚାର୍ଜସିଟ୍ରେ ବିରୋଧାଭାସ ପରିପୂର୍ଣ୍ଣ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅଧୀନ ସୁନାପୁରଠାରେ ଥିବା ବାହୁତା ମୁହାଣରେ ରାଜ୍ୟର ସବୁଠାରୁ ବଡ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପ୍ରକଳ୍ପ ପାଇଁ ପ୍ରାୟ 21,500 କୋଟି ଟଙ୍କା ବ୍ୟୟ ହେବ ବୋଲି ସୂଚନା ମିଳିଛି। 150 ଏମଟିପିଏ କାର୍ଗୋ ପରିବହନ କ୍ଷମତା ସହିତ ଏହି ବନ୍ଦର ଗଞ୍ଜାମ ଜିଲ୍ଲାର ଆର୍ଥିକ ନକ୍ସାକୁ ପରିବର୍ତ୍ତନ କରିବ ବୋଲି ଅଧିକାରୀମାନେ ଦାବି କରିଛନ୍ତି। ଏହି ପ୍ରକଳ୍ପ ରାଜ୍ୟର ବର୍ତ୍ତମାନ ରହିଥିବା ଧାମରା ବନ୍ଦର, ପାରାଦୀପ ବନ୍ଦର ଓ ଗୋପାଳପୁର ବନ୍ଦରଠାରୁ ବଡ ହେବ ବୋଲି କୁହାଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ଅନୁସାରେ 1998ରୁ 1703 ମଧ୍ୟରେ ଏଠାରୁ 12ଟି ଜାହାଜ ବାଣିଜ୍ୟ କରୁଥିଲା। 1710 ଓ 1714ରେ କ୍ରମେ 20 ଓ 18ଟି ଜାହାଜ ମାଡ୍ରାସ ବନ୍ଦରକୁ ଯାଉଥିଲା। ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ବହୁ ପଣ୍ୟବାହୀ ଜାହାଜ ଏଠାରୁ ବାଣିଜ୍ୟ କରୁଥିଲା। ସେ ସମୟରେ ଓଡ଼ିଆ, ତେଲୁଗୁ ଓ ମୁସଲମାନ ବଣିକମାନେ ଜାହାଜ ଏଠାରୁ ଚାଲୁଥିଲା। ଓଡ଼ିଆ ବଣିକମାନେ ତାଙ୍କ ଇଷ୍ଟଦେବଙ୍କ ନାମରେ ଶମ୍ଭୁ ଶିବ, ଭବାନୀ ଶଙ୍କର, ଗୃହଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ପରି ଜାହାଜ ନାମକରଣ କରୁଥିଲେ। ଏହି ପ୍ରକଳ୍ପ ପାଇଁ 5000 ଏକର ଲୁଣ ଜମି ପୋର୍ଟ ଏବଂ ସିପିଂ ବିଭାଗକୁ ହସ୍ତାନ୍ତର ହୋଇଛି। ଏହା ସହ ଆନ୍ଧ୍ର ଅଞ୍ଚଳରେ ଥିବା 1741 ଏକର ଜମିକୁ ମଧ୍ୟ ସଂଯୋଜନ କରାଯିବ। ଗତ 19 ସେପ୍ଟେମ୍ବରରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ। ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଭୁଲ ବନାନର ହେବ ସଂଶୋଧନ। ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପଠାଇବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଏବଂ ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ରୂପ, ସେସବୁ ସ୍ଥାନର ମୂଳ ଓଡ଼ିଆ ନାମଗୁଡ଼ିକୁ ଓଡ଼ିଶା ସରକାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଏହିପରି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦନ କରୁଛି ଏବଂ ଓଡ଼ିଆ ଅସ୍ମିତାର ସାରକୁ ମଧ୍ୟ କ୍ଷୁଣ୍ଣ କରୁଛି। ଯେପରି ଆଳି ତହସିଲର ସରକାରୀ ଇଂରାଜୀ ନାମ AUL, ଆଉଲ ଅଛି, ଯାହା ବ୍ରିଟିଶ ଶାସନ ସମୟରେ ଉଚ୍ଚାରଣ ଅସୁବିଧା ଯୋଗୁଁ ପ୍ରଚଳିତ ଏକ ଭୁଲ ବନାନ ଏବଂ ଏହାକୁ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି ବୋଲି ରାଜସ୍ୱ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ବିବାହ କରିଛନ୍ତି। ଫେବୃଆରୀ 26 ତାରିଖରେ ଏହି ଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ପ୍ରଥମ ବିବାହ ପୋଷ୍ଟ ପ୍ରକାଶ ପାଇବା ମାତ୍ରେ ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଥିଲେ। ତାଙ୍କର ବିବାହ ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହି ସମୟରେ ଅଭିନେତ୍ରୀ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଦ୍ୱାରା ରେକର୍ଡ ହୋଇଥିବା ଏକ ବଡ଼ ରେକର୍ଡ ଭାଙ୍ଗି ତାଙ୍କ ପ୍ରଶଂସକମାନଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କର ବିଶ୍ୱବ୍ୟାପୀ ଏକ ଦୃଢ ପ୍ରଶଂସକ ଫଲୋ ଅଛନ୍ତି। ତାଙ୍କ ପ୍ରଶଂସକମାନେ ସବୁଠି ମିଳିପାରିବେ। ଏହି କାରଣରୁ କୋହଲି ଇନଷ୍ଟାଗ୍ରାମରେ ବିଶ୍ୱର ସର୍ବାଧିକ ଅନୁସରଣ ହେଉଥିବା କ୍ରିକେଟର। କେବଳ ଇନଷ୍ଟାଗ୍ରାମରେ ତାଙ୍କର 274 ନିୟୁତ ଫଲୋଅର୍ସ ଅଛନ୍ତି, ଯେତେବେଳେ ଟ୍ୱିଟରରେ ତାଙ୍କର 66 ନିୟୁତ ଫଲୋଅର୍ସ ଅଛନ୍ତି। ଜଣେ କ୍ରିକେଟରଙ୍କ ଗୋଟିଏ ପୋଷ୍ଟ ଲକ୍ଷ ଲକ୍ଷ ଭ୍ୟୁ ପାଏ ଏବଂ ଯଦି ସେ କାହା ସହିତ ସହଯୋଗ କରନ୍ତି, ତେବେ କଳ୍ପନା କରନ୍ତୁ ଏହାର ସମ୍ଭାବନା କଣ ହେବ। କିନ୍ତୁ ଏବେ ବିରାଟ କୋହଲିଙ୍କ ସର୍ବାଧିକ ପସନ୍ଦ କରାଯାଇଥିବା ଇନଷ୍ଟାଗ୍ରାମ ପୋଷ୍ଟର ରେକର୍ଡ ଭାଙ୍ଗି ଯାଇଛି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏହାକୁ ଭାଙ୍ଗିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ମିଳିତ ଆକ୍ରମଣ କରିବାର କିଛି ଘଣ୍ଟା ପରେ ଇରାନ ଶନିବାର ୟୁଏଇର ଆବୁଧାବି ଏବଂ ଦୁବାଇ, କତାର, ଦୋହା, ଏବଂ ସାଉଦି ଆରବର ରିୟାଦ ଉପରେ ଆକ୍ରମଣ କରିଥିଲା, ଯାହା ମଧ୍ୟପ୍ରାଚ୍ୟକୁ ଏକ ନୂତନ ସଂଘର୍ଷରେ ଠେଲି ଦେଇଛି। ୟୁଏଇର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଆବୁଧାବିରେ ଏକ ଆବାସିକ ଅଞ୍ଚଳରେ କିଛି କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପଡ଼ିବା ଯୋଗୁଁ ଜଣେ ଏସୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ବାହାରିନ ଏହା କହିଛି ଯେ ମାନାମାରେ ଥିବା ଆମେରିକୀୟ ନୌସେନାର ପଞ୍ଚମ ଫ୍ଲିଟ୍ ମୁଖ୍ୟାଳୟକୁ ଟାର୍ଗେଟ କରି ଏହି କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା। ପଞ୍ଚମ ନୌସେନାର ସେବା କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା। ଆମେ ଆପଣଙ୍କୁ ପରେ ବିବରଣୀ ପ୍ରଦାନ କରିବୁ, ବାହାରିନର ଜାତୀୟ ଯୋଗାଯୋଗ କେନ୍ଦ୍ର ଏବଂ ବିବୃତ୍ତିରେ ଏହା କହିଛି। ଆମେରିକୀୟ ନୌସେନାର ପଞ୍ଚମ ନୌସେନା ଦାୟିତ୍ୱ କ୍ଷେତ୍ର ମଧ୍ୟରେ ଉପସାଗର, ଲୋହିତ ସାଗର, ଆରବ ସାଗର ଏବଂ ଭାରତ ମହାସାଗରର କିଛି ଅଂଶ ଅନ୍ତର୍ଭୁକ୍ତ। ଅନେକ ଆମେରିକୀୟ ଜାହାଜର ଘର ବାହାରିନ ବନ୍ଦରରେ ଅଛି, ଯେଉଁଥିରେ ଖଣି ବିରୋଧୀ ଜାହାଜ ଏବଂ ଲଜିଷ୍ଟିକ ସପୋର୍ଟ ଜାହାଜ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି। ଇସ୍ରାଏଲ ଇରାନ ବିରୁଦ୍ଧରେ ଅପରେସନ ରୋରିଂ ଲାୟନ ଆରମ୍ଭ କରିଛି ଏବଂ ଆମେରିକା ସହିତ ମିଶି ଆକ୍ରମଣ କରୁଛି। ଇରାନ ମଧ୍ୟ ଏହାର ପ୍ରତିଶୋଧ ନେଉଛି। ଏହା ମଧ୍ୟରେ ଅନେକ ଦେଶ ସେମାନଙ୍କର ଆକାଶପଥ ବନ୍ଦ କରିଦେଇଛନ୍ତି ଏବଂ ବିମାନ ଉଡ଼ାଣ ବାତିଲ କରିଛନ୍ତି। ପରିସ୍ଥିତିର ପ୍ରତିକ୍ରିୟାରେ ଏୟାର ଇଣ୍ଡିଆ ତୁରନ୍ତ ପ୍ରଭାବରୁ ମିଡିଲ ଇଷ୍ଟ ବା ମଧ୍ୟପ୍ରାଚ୍ୟକୁ ସମସ୍ତ ଉଡ଼ାଣ ସ୍ଥଗିତ ରଖିଛି। ୟୁକ୍ରେନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଇରାନରେ ସାମ୍ପ୍ରତିକ ଉତ୍ତେଜନା ବୃଦ୍ଧି ପାଇଁ ଦେଶର କର୍ତ୍ତୃପକ୍ଷ ଦାୟୀ। ଏକ ବିବୃତ୍ତିରେ କିଭ୍ ଇରାନ ଲୋକଙ୍କ ପ୍ରତି ସମର୍ଥନ ପ୍ରକାଶ କରିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ହିଂସା ଏବଂ ଦମନ ପାଇଁ ଶାସନକୁ ସମାଲୋଚନା କରିଛନ୍ତି। ସରକାରରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଶନିବାର ଦିନ ଦୁବାଇରେ ଜୋରଦାର ବିସ୍ଫୋରଣ ଖବର ମିଳିଥିଲା, ଯାହାଫଳରେ ବୁର୍ଜ ଖଲିଫା ଖାଲି କରାଯାଇଥିଲା। ରିୟାଦରେ ମଧ୍ୟ ବିସ୍ଫୋରଣ ଖବର ମିଳିଥିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।